ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଆଗାମୀ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ଯେଉଁ ପିଲାମାନେ ଆସୁଛି, ସେଇ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା ପାଇଁ ପିଲାମାନେ ତୁମର ଯେଉଁ ରହିଛି କ'ଣ ପଲିଟିକାଲ୍ ସାଇନ୍ସ, ସେଇ ପଲିଟିକାଲ୍ ସାଇନ୍ସର ପିଲାମାନେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ 2 ମାର୍କ ବିଶିଷ୍ଟ ହେଲା ପିଲାମାନେ। ଦେଖ, 2 ନମ୍ବର ବିଶିଷ୍ଟ ମୁଁ ତୁମମାନଙ୍କ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ଯାହା ତୁମର ଆଗାମୀ ପିଲାମାନେ ରାଜନୀତି ବିଜ୍ଞାନ ଯେଉଁ ପରୀକ୍ଷା ଆସିବ ଦ୍ୱିତୀୟ ଇଣ୍ଟରନାଲର, ତୁମମାନଙ୍କୁ ସେଥିରେ ସାହାଯ୍ୟ କରିବ। ଅର୍ଥାତ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ 2 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆଲୋଚନା କରିବା, ତାହା ପିଲାମାନେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯାହା ତୁମର ଇଣ୍ଟରନାଲ ପରୀକ୍ଷାରେ ପିଲାମାନେ ଆସିବାର ଅଧିକ ଚାନ୍ସ ରହିଛି। ତ ପିଲାମାନେ ଆଶା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ପିଲାମାନେ ତୁମର ଇଣ୍ଟରନାଲ ପରୀକ୍ଷା ଅତ୍ୟନ୍ତ ଭଲ କରିପାରିବ ବା ଭଲ ଲେଖିକି ଆସିପାରିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ରହିଛି, ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ପିଲାମାନେ ଦେଖ, 2 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍, ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ର ଆମେ ପିଲାମାନେ ପ୍ରଥମେ ବୁଝ ସଂଘୀୟ ରାଷ୍ଟ୍ର କାହାକୁ କୁହାଯାଏ। ଯେଉଁ ରାଷ୍ଟ୍ରରେ ବା ଯେଉଁ ଦେଶରେ ଗୋଟିଏ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ମାନ ଥାଆନ୍ତି, ତାହାକୁ ପିଲାମାନେ ଆମେ ସଂଘୀୟ ରାଷ୍ଟ୍ର କହିଥାଉ। ତ ଏଇ ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ ଦେଖ କ'ଣ କ'ଣ? ଲିଖିତ ଓ ଅନମନୀୟ ସମ୍ବିଧାନ ପ୍ରଥମରେ, ଏବଂ ଦ୍ୱିତୀୟରେ ପିଲାମାନେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି କ'ଣ ପିଲାମାନେ ଦେଖ, ଦୁଇଟି କ'ଣ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ପିଲାମାନେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ ଏବଂ ଦ୍ୱିସଦନୀୟତା, ନିରପେକ୍ଷ ନ୍ୟାୟାଳୟ ରହିଛି। ତ ଏଇସବୁ ପିଲାମାନେ କ'ଣ ନା ସଂଘୀୟ ରାଷ୍ଟ୍ରର ପିଲାମାନେ ଲକ୍ଷଣ ଗୁଡ଼ିକ। ଦ୍ୱିତୀୟରେ ଦେଖ ପିଲାମାନେ ପଚାରିଛି, ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟ ଗୁଡ଼ିକୁ କ'ଣ କୁହାଯାଏ, ଏହା କାହାକୁ ଦିଆଯାଇଛି? ପିଲାମାନେ ହେଲା ଦେଖ, ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟଗୁଡ଼ିକୁ ଅବଶେଷ କ୍ଷମତା କୁହାଯାଏ, ଯାହାକୁ ତୁମେ ପିଲାମାନେ ରେସିଜୁଆରୀ ପାୱାର ପିଲାମାନେ କହୁଛ। ହେଲା, ଯାହାକୁ ତୁମେ ଅବଶିଷ୍ଟ କ୍ଷମତା ମଧ୍ୟ କହିପାରିବ, ରେସିଜୁଆରୀ ପାୱାର ଯାହାକୁ କୁହାଯାଏ। ଏହି କ୍ଷମତା ପିଲାମାନେ ସଂସଦ ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। କେଉଁ କ୍ଷମତା ନା ପିଲାମାନେ ଯେଉଁ ଅବଶେଷ କ୍ଷମତା ବା ଅବଶିଷ୍ଟ କ୍ଷମତା ରହିଛି ତାହାକୁ। ତୃତୀୟ ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ରହିଛି। ତୃତୀୟ ନମ୍ବର କୋଶ୍ଚିନ୍ ପିଲାମାନେ, ଯେହେତୁ ପିଲାମାନେ ଆମେ ୟୁନିଟ୍ ଟୁରୁ ପିଲାମାନେ ଆମେ ଡିସ୍କସନ୍ କରୁଛେ, ତ ପିଲାମାନେ ୟୁନିଟ୍ ଟୁରେ ତୁମର ଦୁଇ ଗୋଟି ଚାପ୍ଟର ଯାଉଛି ପିଲାମାନେ। ଗୋଟେ ହେଉଛି ଫେଡେରାଲିଜମ୍ ଇନ୍ ଇଣ୍ଡିଆ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ, ଭାରତରେ ସଂଘବାଦ ଏବଂ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ପିଲାମାନେ ରହିଛି। ତ ସେଇ ଦୁଇଟିର ପିଲାମାନେ କୋଶ୍ଚିନ୍ ଅଛି, ଦେଖିନେବ ପିଲାମାନେ କ'ଣ କ'ଣ ରହିଛି ଦେଖ। 3 ନମ୍ବର କୋଶ୍ଚିନ୍ ପିଲାମାନେ ପଚାରିଲା ଲୋକାଲ ଗଭର୍ଣ୍ଣମେଣ୍ଟରୁ ପିଲାମାନେ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା? ପିଲାମାନେ ପ୍ରଥମେ ମନେ ରଖ, ପଞ୍ଚାୟତି ରାଜ ବ୍ୟବସ୍ଥା ପିଲାମାନେ କିଏ ପ୍ରଚଳନ କରିଥିଲେ? ପିଲାମାନେ କିଏ ନା ପିଲାମାନେ ଅଠରଶହ କେତେ 1882ରେ ପିଲାମାନେ କିଏ ନା ପିଲାମାନେ ଲର୍ଡ ରିପନ। ହେଲା, 1882ରେ ଲର୍ଡ ରିପନ ପିଲାମାନେ କ'ଣ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତ ଏଇ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ଥିଲା? ତ ସେଇ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା କ'ଣ କ'ଣ ଦେଖ। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ 1992 ମସିହାର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଅନ୍ୟଟି ପିଲାମାନେ 1953 ହେଲା ପିଲାମାନେ, ସରି ମୁଁ କହିଦେଲି 1992, 1992 ନୁହଁ ପିଲାମାନେ, କେତେ ନା 1952 ମସିହାର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଏବଂ 1953 ମସିହାର ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। ତ ଏଇ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହେବା ପୂର୍ବରୁ ଭାରତରେ ପ୍ରଣୟନ ହୋଇଥିଲା ପିଲାମାନେ। 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି ତୁମମାନଙ୍କର, ଭାରତୀୟ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ବିଷୟରେ ବର୍ଣ୍ଣିତ ରହିଛି? ଦେଖ ପିଲାମାନେ ନା ଭାରତୀୟ ସମ୍ବିଧାନର ଚତୁର୍ଥ ଖଣ୍ଡ ଅର୍ଥାତ୍ ପିଲାମାନେ ଚତୁର୍ଥ ଭାଗ କହିପାରିବ। ଚତୁର୍ଥ ଭାଗରେ କ'ଣ ନା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ପିଲାମାନେ ବର୍ଣ୍ଣନା କରାଯାଇଛି। ହେଲା ପିଲାମାନେ, ପାର୍ଟ IV ପିଲାମାନେ ହେଲା, ଆମର ଯେଉଁ ପାର୍ଟ IV ରହିଛି ପିଲାମାନେ, ବର୍ତ୍ତମାନ ସମୟରେ କେତୋଟି ଆମର ପାର୍ଟ ବା ଭାଗ ରହିଛି ପିଲାମାନେ? ବର୍ତ୍ତମାନ ସମୟରେ ପିଲାମାନେ, ଆଗରୁ ପିଲାମାନେ ଥିଲା 22ଟି, ବର୍ତ୍ତମାନ ସମୟରେ ପିଲାମାନେ କେତୋଟି ନା ପିଲାମାନେ 25ଟି ଭାଗ ରହିଛି ପିଲାମାନେ, ହେଲା। ତ ସେଇ 25ଟି ଭାଗ ମଧ୍ୟରୁ ଚତୁର୍ଥ ଭାଗ ବା ଖଣ୍ଡରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି, ଯାହାକୁ ତୁମେ DPSP କହୁଛ, Directive Principle of State Policy ପିଲାମାନେ, DPSPର full form Directive Principle of State Policy ହେଲା ପିଲାମାନେ। ତ ଏଇ ଯେଉଁ ପଞ୍ଚାୟତ ରାଜ ରହିଛି, କିନ୍ତୁ ଆମେ ପିଲାମାନେ DPSP ଆଡ଼େ ଯାଉନି। ଏଇ ପଞ୍ଚାୟତ ରାଜ ଯେଉଁ ରହିଛି ଭାରତ ସମ୍ବିଧାନର ଗ୍ରାମ ପଞ୍ଚାୟତ ପିଲାମାନେ, ଏଇ ଗ୍ରାମ ପଞ୍ଚାୟତ ପିଲାମାନେ ଚତୁର୍ଥ ଖଣ୍ଡରେ ବର୍ଣ୍ଣନା ରହିଛି ଏବଂ ଏହା ସମ୍ବିଧାନର 40 ଧାରାରେ ପିଲାମାନେ, 40 ଧାରା ଯେଉଁ ରହିଛି ତାହା ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ଦେଇଥାଏ। ତ ପିଲାମାନେ ଜାଣିଲ, ପଞ୍ଚାୟତ ଯେଉଁ ଗ୍ରାମ ପଞ୍ଚାୟତ ରହିଛି ତାହା କେତେ ଧାରା ନା 40 ଧାରା। କେତେ ଭାଗ ପିଲାମାନେ ନା ଚତୁର୍ଥ ଭାଗରେ ପିଲାମାନେ ବର୍ଣ୍ଣିତ ରହିଛି। 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଛି। ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ପିଲାମାନେ, ଯାହାକୁ ତୁମେ ବ୍ଲକ କହୁଛ, ତୁମେ ନିଶ୍ଚୟ ତୁମର କୌଣସି ବ୍ଲକ ଥିବ। ଏବଂ ପିଲାମାନେ ତୁମମାନଙ୍କୁ ମୋର ପିଲାମାନେ ଗୋଟେ ପ୍ରଶ୍ନ, ତୁମେମାନେ ନିଶ୍ଚୟ କମେଣ୍ଟରେ ଜଣାଇବ ତୁମେମାନେ କେଉଁ କେଉଁ ବ୍ଲକରୁ ପିଲାମାନେ ବିଲଙ୍ଗ କରୁଛ, ଅର୍ଥାତ୍ ତୁମେ କେଉଁ ତୁମର ବ୍ଲକର ନାମ କ'ଣ ପିଲାମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ଦେଖ, ଏଇ ଯେଉଁ ପଞ୍ଚାୟତ ସମିତିର ମୁଖ୍ୟ କିଏ ପିଲାମାନେ ନା ଚେୟାରମ୍ୟାନ୍ ପିଲାମାନେ ପଞ୍ଚାୟତ ସମିତିର ମୁଖ୍ୟ, ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଲା ପିଲାମାନେ, ଯାହାକୁ ତୁମେ କ'ଣ କହୁଛ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କ'ଣ ପିଲାମାନେ BDO ପିଲାମାନେ, ଯାହାକୁ କହୁଛ ବ୍ଲକ ଡେଭଲପମେଣ୍ଟ ଅଫିସର ପିଲାମାନେ ହେଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କାହାର ନା ପଞ୍ଚାୟତ ସମିତିର। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ରହିଛି। ପରବର୍ତ୍ତୀ କୋଶ୍ଚିନ୍, ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ପିଲାମାନେ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି ଏବଂ ତାଙ୍କୁ ଯେଉଁ ସରପଞ୍ଚଙ୍କୁ କିପରି ପଦଚ୍ୟୁତ କରାଯାଏ? ଦେଖ ପିଲାମାନେ, ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପିଲାମାନେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ କ'ଣ ନା ସରପଞ୍ଚକୁ ନିଯୁକ୍ତି କରିଥାନ୍ତି, ନିର୍ବାଚିତ କରିଥାନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ପିଲାମାନେ କ'ଣ ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ସେ ପଦଚ୍ୟୁତ ହୋଇଥାନ୍ତି। କିଏ ନା ପିଲାମାନେ ସରପଞ୍ଚ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ପିଲାମାନେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଦେଖ କିପରି ନା ଓଡ଼ିଶାର 1996 ମସିହାର ସଂଶୋଧିତ ପୌର ନିର୍ବାଚନ ନିୟମ ଅନୁଯାୟୀ ପୌରସଭାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ପିଲାମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କିଏ ନା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପିଲାମାନେ ମନେ ରଖିବ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି। ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଯାହାକୁ ତୁମେ ଚେୟାରମ୍ୟାନ୍ ମଧ୍ୟ କହିପାରିବ, ସେ କିପରି ନିର୍ବାଚିତ ହୁଅନ୍ତି? ପିଲାମାନେ ମନେ ରଖ, 1992 ମସିହାର ସଂଶୋଧିତ ନିୟମ ଅନୁଯାୟୀ ପ୍ରତ୍ୟେକ 1992 ମସିହା ପିଲାମାନେ କାହା ପାଇଁ ନା 73ତମ ପିଲାମାନେ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ପ୍ରତ୍ୟକ୍ଷ ଭୋଟଦାନ ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ପରୋକ୍ଷ ଭାବେ କିଏ ନା ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି ପିଲାମାନେ ହେଲା। ପରବର୍ତ୍ତୀ ଦେଖ ଏବେ କ'ଣ ରହିଛି ପିଲାମାନେ। ପରବର୍ତ୍ତୀ important question, Balwant Rai Mehta committee, important question ପିଲାମାନେ। ତ ଏଇ ଯେଉଁ ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା ଓ କ'ଣ ସୁପାରିଶ କରିଥିଲା? ଦେଖ ପିଲାମାନେ, ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଓ ସଫଳ କାର୍ଯ୍ୟକାରିତା ନିମନ୍ତେ ସୁପାରିଶ କରିବା ପାଇଁ କିଏ ନା ପିଲାମାନେ ବଳବନ୍ତ ରାୟ ମେହେଟା କମିଟି 1957 ମସିହାରେ ପିଲାମାନେ ଏହି କମିଟି ଗଠିତ ହୋଇଥିଲା। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପିଲାମାନେ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ପିଲାମାନେ ସୁପାରିଶ କରିଥିଲା। କିଏ ପିଲାମାନେ? ବଳବନ୍ତ ରାୟ ମେହେଟା କମିଟି। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ଦେଇଛି ଗ୍ରାମ ସଭା କ'ଣ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଲା। ଗ୍ରାମ ସଭା କ'ଣ ପିଲାମାନେ? ପଞ୍ଚାୟତ ରାଜ ସ୍ତରର ପିଲାମାନେ ପ୍ରଥମ ସୋପାନ କହିପାରିବ ଗ୍ରାମ ସଭା ହେଲା ପିଲାମାନେ। ପ୍ରଥମ ସୋପାନ ତ ଏମିତିରେ ତମେ କହୁଛ କ'ଣ ପିଲାମାନେ ଗ୍ରାମ ପଞ୍ଚାୟତ, କିନ୍ତୁ ପିଲାମାନେ ଗ୍ରାମ ପଞ୍ଚାୟତ ପିଲାମାନେ ଗ୍ରାମ ସଭାର ଗୋଟେ ପିଲାମାନେ ସରି ପିଲାମାନେ ଗ୍ରାମ ପଞ୍ଚାୟତ ଗ୍ରାମ ସଭାର ପିଲାମାନେ ଗ୍ରାମ ସଭା ଗୋଟେ ଅଂଶ ପିଲାମାନେ କାହାର ନା ଗ୍ରାମ ପଞ୍ଚାୟତର। ପଲ୍ଲୀ ସଭା ଗ୍ରାମ ସଭା ଏଇ ଦୁଇଟି ପିଲାମାନେ ଗୋଟିଏ ଅଂଶ କାହାର? ଗ୍ରାମ ପଞ୍ଚାୟତର। ତ ଦେଖ ଏଇ ଗ୍ରାମ ସଭା କ'ଣ? ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ ପିଲାମାନେ କ'ଣ କୁହାଯାଏ? ଗ୍ରାମ ସଭା କୁହାଯାଏ। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ପିଲାମାନେ କିଏ ନା ପିଲାମାନେ ଏଇ ଯେଉଁ ଗ୍ରାମ ସଭା ରହିଛି ସମସ୍ତ ଉନ୍ନୟନମୂଳକ ପିଲାମାନେ କାର୍ଯ୍ୟକୁ ଅନୁମୋଦନ କରିଥାଏ ପିଲାମାନେ। ଏବଂ ଏଇ ଯେଉଁ ପିଲାମାନେ ଗ୍ରାମ ସଭା କାହାକୁ ନା ପଞ୍ଚାୟତର ସମସ୍ତ ନାବାଳକମାନଙ୍କୁ ନେଇ ପିଲାମାନେ, ନାବାଳକ ନା, ସରି ପିଲାମାନେ, ନାବାଳକ ନୁହଁ ତ ଏଠି ସାବାଳକ ହେବ ଏବଂ ସମସ୍ତ ନାଗରିକକୁ ତୁମେମାନେ କହିପାରିବ। ସମସ୍ତ ନାଗରିକ ଅର୍ଥାତ୍ ସାବାଳକ ନାଗରିକମାନଙ୍କୁ ନେଇ ଗ୍ରାମ ସଭା ଗଠିତ ହୋଇଥାଏ। ଦେଖ ପିଲାମାନେ, ପଚାରିଲା ଭାରତର ସଂଘବାଦ ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ଯେଉଁ ତୁମର ରହିଛି ବିଷୟ, ସେଇଥିରୁ ପଚାରିଛି କି ଯୁଗ୍ମ ତାଲିକା କ'ଣ? ପିଲାମାନେ, ତୁମେ ଜାଣିଥିବ ଆମର ସପ୍ତମ ଅନୁସୂଚୀ ଅନୁଯାୟୀ ପିଲାମାନେ, ଯେଉଁ ସେଭେନ୍ଥ ଅନୁସୂଚୀ ରହିଛି ପିଲାମାନେ, ସେଡ୍ୟୁଲ୍, ହଁ, ତ ସେଇ ସେଭେନ୍ଥ ସେଡ୍ୟୁଲ୍ ଅନୁଯାୟୀ ପିଲାମାନେ, ସପ୍ତମ ଅନୁସୂଚୀ ଅନୁଯାୟୀ ଆମର କେତେ ଗୋଟି ଲିଷ୍ଟ ରହିଛି ପିଲାମାନେ? ତିନି ଗୋଟି ପିଲାମାନେ ଲିଷ୍ଟ ରହିଛି। ହେଲା ପିଲାମାନେ, central list, state list, concurrent list। ଆଉ ଗୋଟେ ପିଲାମାନେ କ'ଣ ରହିଛି? ଅବଶିଷ୍ଟ କ୍ଷମତା। ଏଠି ଦେଖ, ଯାହାକୁ ତୁମେ ରେସିଜୁଆରୀ ପାୱାର ମଧ୍ୟ କହିପାରିବ। ତ ପିଲାମାନେ, ସେତେ ଆଡ଼େ ଆମେ ଯିବାର କିଛି ଆବଶ୍ୟକ ନାହିଁ। ତ ଦେଖ, ଯୁଗ୍ମ ତାଲିକା ପଚାରିଛି କ'ଣ ବା କନକରେଣ୍ଟ ଲିଷ୍ଟ କ'ଣ? ଯେଉଁ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ, ତାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ ଉଭୟ ପିଲାମାନେ ଦେଖ, ଉଭୟ କେନ୍ଦ୍ର ସରକାର ରହିବେ ଏବଂ ରାଜ୍ୟ ସରକାର ହେଲା। ଉଦାହରଣ ସ୍ୱରୂପ ବିବାହ ଓ ବିଚ୍ଛେଦ, ଯାହାକୁ ଛାଡ଼ପତ୍ର ତୁମେ କହିପାରିବ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି ହେଲା ପିଲାମାନେ କ'ଣ ନା ଯୁଗ୍ମ ତାଲିକାଭୁକ୍ତ ବିଷୟ। କିନ୍ତୁ ପୁଣି କ'ଣ ନା କେନ୍ଦ୍ରୀୟ ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ଯଦି ବିବାଦ ସୃଷ୍ଟି ହୁଏ, ତ କେନ୍ଦ୍ର ଆଇନ ସେଠାରେ ପିଲାମାନେ ବଳବତ୍ତର ରହିଥାଏ। ପିଲାମାନେ, ଆଶା ବୁଝିପାରିଥିବ ଯୁଗ୍ମ ତାଲିକା କ'ଣ। ଏବେ ଦେଖ, ଅବଶିଷ୍ଟ ତାଲିକା କ'ଣ ବା ଅବଶିଷ୍ଟ କ୍ଷମତା କ'ଣ, ଯାହାକୁ ରେସିଜୁଆରୀ ପାୱାର କାହାକୁ ଦିଆଯାଇଛି ଏହି ଅବଶିଷ୍ଟ କ୍ଷମତା ବା ଏହା କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ଅର୍ଥାତ୍ ଏହି ତିନି ଗୋଟି ତାଲିକାରେ ଯେଉଁ ବିଷୟଗୁଡ଼ିକ ନଥିବ, ତାହା ପିଲାମାନେ କେଉଁ ତାଲିକାରେ ଥାଏ ନା ପିଲାମାନେ ତାହା ଅବଶିଷ୍ଟ ତାଲିକା ବା ଅବଶିଷ୍ଟ କ୍ଷମତା ସେଗୁଡ଼ିକୁ କୁହାଯାଏ ବା ସେ ଅବଶିଷ୍ଟ ତାଲିକାରେ ସ୍ଥାନ ପାଇଥାଏ। ଏବଂ ଏହି ଅବଶିଷ୍ଟ ତାଲିକା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ରହିଛି। ଅର୍ଥାତ୍ ଏଇ ଯେଉଁ ଅବଶିଷ୍ଟ ତାଲିକାର ବିଷୟଗୁଡ଼ିକ କେନ୍ଦ୍ର ସରକାର ପିଲାମାନେ ଦାୟିତ୍ୱ ନେଇଥାନ୍ତି, ବିଷୟଗୁଡ଼ିକର ଦାୟିତ୍ୱ କେନ୍ଦ୍ର ସରକାର ନେଇଥାନ୍ତି ସମ୍ବିଧାନ 248 ଧାରା ଅନୁଯାୟୀ। ଏବେ ଦେଖ, କେନ୍ଦ୍ର ତାଲିକା ବା ସେଣ୍ଟର ଲିଷ୍ଟ କ'ଣ ପିଲାମାନେ? କେନ୍ଦ୍ର ତାଲିକା କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ପିଲାମାନେ ଅନ୍ୟତମ। ଏହି ତାଲିକାରେ 99 ଗୋଟି ବିଷୟ ରହିଅଛି ପିଲାମାନେ ଏବଂ ଏହି ବିଷୟ ଗୁଡ଼ିକ ଉପରେ ପିଲାମାନେ କିଏ ନା ଏକକ କ୍ଷମତା ରହିଛି କେନ୍ଦ୍ରୀୟ ସଂସଦ କ'ଣ ଆଇନ ପ୍ରଣୟନ ହେଲା ପିଲାମାନେ। ଆଇନ ପ୍ରଣୟନର ଆଇନ ଯିଏ ପ୍ରଣୟନ କରିବ କେନ୍ଦ୍ର ତାଲିକା ଉପରେ, ସେ ପିଲାମାନେ କେନ୍ଦ୍ରୀୟ ସଂସଦ ଅର୍ଥାତ୍ କେନ୍ଦ୍ର ସରକାର। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ତ ଏସବୁ ହେଉଛି କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ ଏହି ବିଷୟ ଉପରେ ପିଲାମାନେ ଏକତରଫା ଆଇନ କିଏ କେନ୍ଦ୍ର ସରକାର ପ୍ରଣୟନ କରିଥାନ୍ତି। ପରବର୍ତ୍ତୀ ଦେଖ ପିଲାମାନେ, ରାଜ୍ୟ ତାଲିକା କ'ଣ? ଆମେ ତିନି ଗୋଟି ତାଲିକା ଡିସ୍କସନ୍ କରିସାରି, ସରି ପିଲାମାନେ, ଦୁଇ ଗୋଟି ଡିସ୍କସନ୍ କରିସାରିଛେ। ଏହା ହେଉଛି ତୃତୀୟ ନମ୍ବର ତାଲିକା, ରାଜ୍ୟ ତାଲିକା। ତ ଦେଖ, ଏଇ ରାଜ୍ୟ ତାଲିକା ତାହେଲେ କ'ଣ ପିଲାମାନେ? ରାଜ୍ୟ ତାଲିକାଭୁକ୍ତ ବିଷୟ କେତୋଟି ରହିଛି ପିଲାମାନେ? 61 ଗୋଟି ବିଷୟ ରହିଛି। ଯିଏ ପିଲାମାନେ ଏଇ କ୍ଷମତା, ରାଜ୍ୟ ତାଲିକାଭୁକ୍ତ କ୍ଷମତା ଉପରେ କିଏ ତାହେଲେ ଆଇନ ପ୍ରଣୟନ କରିଥାଏ ନା ପିଲାମାନେ ରାଜ୍ୟ ବ୍ୟବସ୍ଥାପିକା ଅର୍ଥାତ୍ ରାଜ୍ୟ ସରକାର। ଏଇ ଯାହାକୁ ପିଲାମାନେ ଆମେ କ'ଣ ରାଜ୍ୟ ସରକାର ଅର୍ଥାତ୍ ପିଲାମାନେ ଯେଉଁମାନେ ଚିଫ୍ ମିନିଷ୍ଟର ଥାଆନ୍ତି, ସେଇ ଚିଫ୍ ମିନିଷ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ। ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ ଓ ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଏହି ପିଲାମାନେ ରାଜ୍ୟ ତାଲିକାଭୁକ୍ତ ବିଷୟ ଅଟେ। ଜରୁରୀ ପରିସ୍ଥିତି 250 ଧାରା, ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା। ମନେ ରଖିବ ପିଲାମାନେ, ଧାରା ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଯଦି ପାଉଛ ପିଲାମାନେ ଖାତା କଲମ ଆଣି ଲେଖିନିଅ ପିଲାମାନେ। ହେଲା, ଦୁଇ ବା ତତୋଧିକ ରାଜ୍ୟଙ୍କ ଅନୁରୋଧ କ୍ରମେ ପିଲାମାନେ ଯେଉଁ ପିଲାମାନେ କ'ଣ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାଏ କେତେ ଧାରା ଅନୁଯାୟୀ? 252 ଧାରା ଅନୁଯାୟୀ। ଏବଂ ଆନ୍ତର୍ଜାତିକ ଚୁକ୍ତିର କାର୍ଯ୍ୟକାରିତା 253 ଧାରା ଅନୁଯାୟୀ। ଆଉ କ'ଣ ପିଲାମାନେ ନା ଏଇସବୁ ଯେଉଁ କ୍ଷେତ୍ର ରହିଲା 250 ଧାରା, 249 ଧାରା, ଆଉ କ'ଣ 252 ଧାରା, 253 ଧାରା, ଏଇ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ। କେଉଁ କେଉଁ ସମୟରେ ପିଲାମାନେ ନା ଜରୁରୀକାଳୀନ। ଦେଖ, ଏଠି ଦେଇଥିବ କୋଉଠି ଜରୁରୀକାଳୀନ ପରିସ୍ଥିତି। ଦେଖ, ଏଠି ଜରୁରୀକାଳୀନ ପରିସ୍ଥିତି ସମୟରେ ଏଇ ଧାରା ଅନୁଯାୟୀ ପିଲାମାନେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ। କିନ୍ତୁ ଆମେ ଯଦି ଦେଖିବା, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେବଳ ପିଲାମାନେ କିଏ ଆଇନ ପ୍ରଣୟନ କରିଥାଏ? ରାଜ୍ୟ ସରକାର। ମାତ୍ର କେତେକାଂଶରେ ବା କେତେକ ପରିସ୍ଥିତିରେ ଅର୍ଥାତ୍ ଜରୁରୀ ପରିସ୍ଥିତିରେ କିଏ ନା କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। 15 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି।
ପିଲାମାନେ, ମୁଁ ଯେଉଁ ସର୍ଟ ଟାଇପ୍ ଗୁଡ଼ିକ କହୁଛି ବା ତୁମମାନଙ୍କୁ ଯେଉଁ ପିଲାମାନେ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ଦେଉଛି, ସେଗୁଡ଼ିକ ପିଲାମାନେ ପିଲେ ନୋଟ୍ କରିନେବ ପିଲାମାନେ, କାହିଁକି ସେଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏବଂ ସେଥିମଧ୍ୟରୁ ପିଲାମାନେ ମଧ୍ୟ ତୁମର କ'ଣ ପିଲାମାନେ ଯେଉଁ ପିଲାମାନେ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ପିଲାମାନେ ଯାହାକୁ ତୁମେ ସର୍ଟ ଟାଇପ୍ କହୁଛ ପିଲାମାନେ, ସେ ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ପଡ଼ିଯାଇପାରେ। ତ ସେଗୁଡ଼ିକୁ ପିଲାମାନେ ଟିକେ ନୋଟ୍ କରିନେବ ବା ମନେ ରଖିବାକୁ ମଧ୍ୟ ଚେଷ୍ଟା କରିବ ପିଲାମାନେ। ତ ଏବେ ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ? ପିଲାମାନେ, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ସରକାର କାହିଁକି ଅଧିକ କ୍ଷମତା ଉପଭୋଗ କରନ୍ତି ପ୍ରଶ୍ନ ପଚାରିଛି। ଦେଖ ପିଲାମାନେ, ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଅଧିକ କ୍ଷମତା ଉପଭୋଗ କରେ କାରଣ କେନ୍ଦ୍ର ତାଲିକା ପରି ଏକ ବୃହତ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନର ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପଭୋଗ କରୁଛି। ତେଣୁ କ'ଣ ବ୍ୟବସ୍ଥାପିକା ପିଲାମାନେ ଅଧିକ ପିଲାମାନେ କ୍ଷମତା ଉପଭୋଗ କରେ। ଯେପରିକି ଜରୁରୀ ପରିସ୍ଥିତି, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ, ରାଜ୍ୟସଭାରେ ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ମଧ୍ୟ କିଏ କେନ୍ଦ୍ର ପିଲାମାନେ ବା କେନ୍ଦ୍ର ବ୍ୟବସ୍ଥାପିକା ଆଇନ ପ୍ରଣୟନ କରିଥାଏ। ପୁନଶ୍ଚ ପିଲାମାନେ, ପୁନଶ୍ଚ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ପିଲାମାନେ ଦେଖ କ'ଣ ଦେଇଛି, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପିଲାମାନେ ପ୍ରଣୀତ କେନ୍ଦ୍ର କ'ଣ କେନ୍ଦ୍ର ସରକାର ମଧ୍ୟ ପିଲାମାନେ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ ପିଲାମାନେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ତ ତୁମେମାନେ ଲକ୍ଷ୍ୟ କରିପାରୁଥିବ ପିଲାମାନେ, କେନ୍ଦ୍ର ସରକାର କେତେ ଗୋଟି ବିଷୟ ଉପରେ ଆଇନ, ଏକରେ ତ କେନ୍ଦ୍ର ସରକାର ନିଜର କେନ୍ଦ୍ର ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରିବେ ଏବଂ ପିଲାମାନେ ଆଉ ଦୁଇ କ'ଣ ନା ଜରୁରୀ ପରିସ୍ଥିତି ସମୟରେ ସେ ଆଇନ ପ୍ରଣୟନ କରିଥାନ୍ତି କେନ୍ଦ୍ର ସରକାର। ତିନିରେ କ'ଣ ନା ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ମଧ୍ୟ ସେ ଆଇନ ପ୍ରଣୟନ କରିବେ। ଚାରିରେ କ'ଣ ନା ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ, ଯଦି ଯୁଗ୍ମ ତାଲିକା ରାଜ୍ୟ ଏବଂ କେନ୍ଦ୍ର ଭିତରେ ବିବାଦ ଦେଖାଗଲା ତ ସେ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ମଧ୍ୟ ଆଇନ ପ୍ରଣୟନ କରିବେ। ପାଞ୍ଚରେ କ'ଣ ସେ ମଧ୍ୟ ଅବଶିଷ୍ଟ ତାଲିକା ଉପରେ ପିଲାମାନେ ଆଇନ ପ୍ରଣୟନ କରିଥାନ୍ତି। ତ ଏହିପରି ପିଲାମାନେ କେନ୍ଦ୍ର ବ୍ୟବସ୍ଥାପିକାର ପିଲାମାନେ ପାଞ୍ଚ ଗୋଟି ଦୃଷ୍ଟିରୁ ଆମେ ଯଦି ଦେଖିବା ତ ତାଙ୍କର କ୍ଷମତା ପିଲାମାନେ ଅଧିକ। ତେଣୁ ଆମେ କହିପାରିବା କିଏ ନା କେନ୍ଦ୍ର ବ୍ୟବସ୍ଥାପିକା ଅଧିକ ପିଲାମାନେ କ'ଣ କ୍ଷମତା ଉପଭୋଗ କରେ। ପରବର୍ତ୍ତୀ ଦେଖ ପିଲାମାନେ, 16 ନମ୍ବର କ'ଣ ରହିଛି ପିଲାମାନେ? ରାଜ୍ୟ ତାଲିକାରେ ଥିବା ଯେକୌଣସି ପାଞ୍ଚ ଗୋଟି ବିଷୟ ଉଲ୍ଲେଖ କର ଓ ଏହା ଉପରେ ସାଧାରଣତଃ କିଏ ଆଇନ ପ୍ରଣୟନ କରିଥାଏ। ପିଲାମାନେ, ମୁଁ ତୁମମାନଙ୍କୁ ଏବେ ଏବେ କହିକି ଆସିଛି କି ସାଧାରଣତଃ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କିଏ ଆଇନ ପ୍ରଣୟନ କରିଥାଏ? ପିଲାମାନେ, ରାଜ୍ୟ ବ୍ୟବସ୍ଥାପକ ସଭା, ଯାହାକୁ ତୁମେ କ'ଣ କହିପାରିବ? ରାଜ୍ୟ ସରକାର। ହେଲା ପିଲାମାନେ, ରାଜ୍ୟ ବ୍ୟବସ୍ଥାପିକା ସଭାର ହେଡ୍ କିଏ କି ପିଲାମାନେ? ରାଜ୍ୟ ସରକାର। ତ ସେଇ ରାଜ୍ୟ ସରକାର ପିଲାମାନେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାନ୍ତି। ଏବଂ ଏହି ରାଜ୍ୟ ତାଲିକାଭୁକ୍ତ ବିଷୟ ପିଲାମାନେ କ'ଣ କ'ଣ ରହିଛି ଦେଖ: ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ କ'ଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏସବୁ କ'ଣ ପିଲାମାନେ ନା ରାଜ୍ୟ ତାଲିକାଭୁକ୍ତ ବିଷୟ। ଏସବୁ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ପିଲାମାନେ, ମୁଁ ତୁମକୁ କହିଛି କି ଗ୍ରାମ ପଞ୍ଚାୟତର ଦୁଇ ଗୋଟି ଅଂଶ କ'ଣ? ଏକରେ ପଲ୍ଲୀ ସଭା, ଦୁଇରେ ପିଲାମାନେ କ'ଣ ଗ୍ରାମ ସଭା। ଆମେ ଗ୍ରାମ ସଭା ପଢ଼ିକି ଆସି ସାରିଛେ। ତ ଏଇ ପଲ୍ଲୀ ସଭା ଦେଖ ପିଲାମାନେ କ'ଣ, ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପିଲାମାନେ ପଲ୍ଲୀ ସଭା କୁହାଯାଏ। ପିଲାମାନେ, ତୁମେମାନେ ମନେ ରଖିବ, ଗ୍ରାମ ସଭା ମୁଁ ତୁମକୁ କହିନାହିଁ, ତ ତୁମେମାନେ ସବୁ ଦେଖିନେବ ବହିରୁ କି ଗ୍ରାମ ସଭାର ପିଲାମାନେ ମିଟିଂଟା କେବେ ହୋଇଥାଏ। ପିଲାମାନେ, ମୋତେ ଲାଗୁଛି ପିଲାମାନେ ସେଇଟା ଜୁନ୍ ମାସରେ ବୋଧେ ହୋଇଥାଏ, ତ ସେଗୁଡ଼ିକୁ ଦେଖିନେବ। ଦେଖ, କିନ୍ତୁ ଏଇ ପଲ୍ଲୀ ସଭାର ମିଟିଂଟା କେବେ ହୋଇଥାଏ ନା ଗ୍ରାମର ବରିଷ୍ଠ ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ଯେଉଁ ପଲ୍ଲୀ ସଭାଟା ପିଲାମାନେ ପ୍ରତିବର୍ଷ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ପିଲାମାନେ ବସିଥାଏ। କାହାର ମିଟିଂ ନା ପଲ୍ଲୀ ସଭାର ପିଲାମାନେ ମିଟିଂ। ଏହା କ'ଣ ଫେବୃଆରୀ ମାସର ପ୍ରଥମ ସପ୍ତାହ। କିନ୍ତୁ ଯେଉଁ ରହିଛି ଗ୍ରାମ ସଭା, ତାର ପିଲାମାନେ ତୁମେମାନେ ଟିକେ ବହିରୁ ଚେକ୍ କରିନେବ। ମୋତେ ଲାଗୁଛି ବୋଧ ହୁଏ ତା ଜୁନ୍ ମାସରେ ବୋଧେ, କି ଜୁନ୍ କିମ୍ବା ମାର୍ଚ୍ଚ ପିଲାମାନେ, ହେଲା, ଦେଖିନେବ ଟିକେ। 18 ନମ୍ବର ଦେଖ ପିଲାମାନେ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ପିଲାମାନେ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି କେନ୍ଦ୍ରଶାସିତ ଅଞ୍ଚଳ କ'ଣ, ଅତି ସହଜ କୋଶ୍ଚିନ୍। ଆମର ବର୍ତ୍ତମାନ ସମୟରେ ମନେ ରଖ ପିଲାମାନେ, 7 ଗୋଟି ଏଠି ଦେଇଛି, 7 ଗୋଟି ନୁହଁ, ବର୍ତ୍ତମାନ ସମୟରେ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ହେଲା ପିଲାମାନେ, ଗୋଟିଏ ନିର୍ଦ୍ଦିଷ୍ଟ ଯଦି ପିଲାମାନେ ତୁମମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ରହୁଥିବ, ଯଦି ପିଲାମାନେ ପରୀକ୍ଷାରେ ଅପସନ୍ରେ ପଡ଼ିଥିବ 7 ଆଉ ପିଲାମାନେ 8, ହେଲା ପିଲାମାନେ 9, 10, ତୁମେ ଏଇ ଭିତରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଧର ପଡ଼ିଥିବ, ଭାରତରେ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ପିଲାମାନେ, ପରୀକ୍ଷାରେ ଏମିତି କେବେ ପଡ଼ିବନି ପିଲାମାନେ, 7 8 ପଡ଼ିବନି, 7 8 ପଡ଼ିବନି। ମାନେ କ'ଣ ପଡ଼ିବ ପିଲାମାନେ? 7 ପଡ଼ିପାରେ କିମ୍ବା 8 ପଡ଼ିପାରେ। 7ଟା ଯଦି ପଡ଼ିନି, ଆ ଜାଗାରେ ପିଲାମାନେ 6 ଦେଇଦେଇଥିବ, 7 ଦେଇଦେଇଥିବ, 4 ଦେଇଦେଇଥିବ, 5। ବୁଝିପାରିଲନି କି ପିଲାମାନେ? ଦେଖ, ଯଦି ଦେଇଥିବ 4 ଦେଇଥିବ, 5 ଦେଇଦେଇଥିବ, 6 ଦେଇଦେଇଥିବ, 7 ଦେଇଥିବ, ନହେଲେ ଏମିତି ନ ଦେଇଥିଲେ ଆଉ କ'ଣ ଦେଇଥିବ? 8 ଦେଇଦେଇଥିବ, 9 ଦେଇଦେଇଥିବ, କ'ଣ ପିଲାମାନେ 10 ଦେଇଦେଇଥିବ, 11 ଦେଇଦେଇଥିବ, ଏଇ ଭିତରେ ଯେଉଁଟା ହେଲେ ପିଲାମାନେ ଗୋଟେ ଗୋଟେ ଦେଇଥିବ। ତ ଏଇ ଭିତରେ ତୁମେମାନେ ଦେଖିକି ଯଦି 8 ଦେଇଛି 8 ମାରିବ, 7 ଦେଇଛି 7 ମାରିବ। କିନ୍ତୁ ପିଲାମାନେ, ଏଇ ଦୁଇଟି ଯାକ ଗୋଟିଏ ଅପସନ୍ରେ ପିଲାମାନେ କେବେ ପଚାରିବ ନାହିଁ ପିଲାମାନେ। ହେଲା ପିଲାମାନେ? ତ ଦେଖ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନାରେ ରହିଲେ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ହେଲା ପିଲାମାନେ? କେନ୍ଦ୍ର ସରକାରଙ୍କ ପରିଚାଳନାରେ ରହିବ କ'ଣ ଗୋଟେ ଅଞ୍ଚଳ, ତାହାକୁ ଆମେ କେନ୍ଦ୍ରଶାସିତ ଅଞ୍ଚଳ କହିଥାଉ। କୌଣସି ଅଞ୍ଚଳକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ଲକ୍ଷ୍ୟରେ ଏହା କରାଯାଇଥାଏ। ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ପିଲାମାନେ ରହିଛି ପିଲାମାନେ। ହେଲା ପିଲାମାନେ? ପିଲାମାନେ, ମୋର ଯେତିକି ମନେ ପଡ଼ୁଛି, ଆମେ ଯଦି ଦେଖିବା ସବୁଠାରୁ ମାନେ ଅଧିକ ଜ୍ଞାନୀ ଲୋକ, ଅର୍ଥାତ୍ ପାଠ ପଢ଼ୁଆ ଲୋକ କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ରହୁଛନ୍ତି ପିଲାମାନେ? କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ପିଲାମାନେ? ତୁମେ ସେଠି ଦିଲ୍ଲୀ କହିବନି ପିଲାମାନେ। ଦିଲ୍ଲୀ ତ ଆମର ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଅଧିକ ପାଠୁଆ ଲୋକ ଦିଲ୍ଲୀରେ ନାହାନ୍ତି ପିଲାମାନେ। ଲାକ୍ଷାଦ୍ୱୀପ ପିଲାମାନେ। କ'ଣ? ଲାକ୍ଷାଦ୍ୱୀପ ତୁମର ଯେଉଁ ରହିଛି, ସେଇ ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳରେ ମୋତେ ଯାହା ଲାଗୁଛି ପିଲାମାନେ, ଲାକ୍ଷାଦ୍ୱୀପରେ ରହୁଛନ୍ତି। ହେଲା, ଅଧିକାଂଶ କ'ଣ ଜ୍ଞାନୀ ଲୋକ ବା ପାଠ ପଢ଼ୁଆ ଲୋକ ପିଲାମାନେ। ହେଲା, ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି। 19 ନମ୍ବର କୋଶ୍ଚିନ୍, ଯୁଗ୍ମ ତାଲିକାରେ ଥିବା 5ଟି ବିଷୟ ଲେଖ, ଏହା ଉପରେ କିଏ ଆଇନ ପ୍ରଣୟନ କରେ? ହେଲା ପିଲାମାନେ, ଯୁଗ୍ମ ତାଲିକା ଥିବା 5ଟି ବିଷୟ ଲେଖ, ଯୁଗ୍ମ ତାଲିକା ବିଷୟ ଉପରେ କିଏ? ଆମେ ଜାଣିଛେ ଯୁଗ୍ମ ତାଲିକା ବିଷୟ ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ଦେଖ ପିଲାମାନେ, ଉଭୟ ଆଇନ ପରସ୍ପର ବିରୋଧୀ, ସରି ପିଲାମାନେ, ଏଠି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ ଯଦି ଆଇନ ପରସ୍ପର ବିରୋଧୀ ହୁଅନ୍ତି ବା ବିବାଦ ସୃଷ୍ଟି ହୁଏ ଉଭୟଙ୍କ ମଧ୍ୟରେ, ତ ସେଇଠି କାହା ଆଇନ ପିଲାମାନେ ବଳବତ୍ତର ରହିଥାଏ ନା ପିଲାମାନେ କେନ୍ଦ୍ର ସରକାରଙ୍କ ଆଇନ ବଳବତ୍ତର ରହିଥାଏ। କି ଏବେ ଦେଖିବା ଆମେ 5 ଗୋଟି ବିଷୟ କ'ଣ କ'ଣ? 5 ଗୋଟି, ଗୋଟେ ହେଲା ବିବାହ ଛାଡ଼ପତ୍ର, ଅନ୍ୟଟି ଜଙ୍ଗଲ, ମାପ ଓଜନ, ହେଲା ପିଲାମାନେ, ଔଷଧ, ଅର୍ଥନୈତିକ ଓ ସାମାଜିକ ଯୋଜନା। ହେଲା ପିଲାମାନେ, ଏଇସବୁ ବିଷୟ ଗୁଡ଼ିକ କାହାର ନା ଯୁଗ୍ମ ତାଲିକାର ପିଲାମାନେ ବିଷୟ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଅର୍ଥାତ୍ ପିଲାମାନେ ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ପିଲାମାନେ। ହେଲା, କ'ଣ ରହିଛି? କେନ୍ଦ୍ରୀୟ ତାଲିକାରେ କେତେ ଗୋଟି ବିଷୟ ରହିଛି, ଏହା ଉପରେ କିଏ ଆଇନ ପ୍ରଣୟନ କରିଥାନ୍ତି? ପିଲାମାନେ, ଆମେ ଜାଣିଛେ କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ, ରାଜ୍ୟ ତାଲିକାରେ ପିଲାମାନେ କେତେ ଗୋଟି? 61 ଗୋଟି। ହଁ, ଯୁଗ୍ମ ତାଲିକାରେ 52 ଗୋଟି। ଏସବୁ ବିଷୟ ପିଲାମାନେ ରହିଛି, ମନେ ରଖିବ। ତ ଏହା ଉପରେ କେନ୍ଦ୍ର ତାଲିକା ବିଷୟଭୁକ୍ତ ବିଷୟ ଗୁଡ଼ିକ ଉପରେ କିଏ ପିଲାମାନେ ଆଇନ ପ୍ରଣୟନ କରିଥାନ୍ତି ନା କେନ୍ଦ୍ରୀୟ ସଂସଦ ବା ଯାହାକୁ ତୁମେମାନେ କ'ଣ କହୁଛ, କେନ୍ଦ୍ର ସରକାର, ସେ ଆଇନ ପ୍ରଣୟନ କରିଥାନ୍ତି ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓର ପିଲାମାନେ ସମସ୍ତ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଡିସ୍କସନ୍ କରିସାରିଛି। ପିଲାମାନେ, ଯଦି ଭଲ ଲାଗୁଥାଏ ତ ପିଲାମାନେ ତୁମେମାନେ କ'ଣ କରିବ? ନିଶ୍ଚୟ ତୁମର ଭଲ ପାଇବା ରୂପକ ପିଲାମାନେ ଗୋଟେ ଲାଇକ୍ କରିବ ଏବଂ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବା ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ କ'ଣ କରିବ, ଆଉ କ'ଣ କରିବ ଦେଖ ପିଲାମାନେ, ମୁଁ କହିଦେଉଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ତୁମର ପିଲାମାନେ କ'ଣ ଇଣ୍ଟରନାଲ୍ ପରୀକ୍ଷା ପାଇଁ ପିଲାମାନେ ତୁମମାନଙ୍କୁ ସାହାଯ୍ୟ କରିବ ପିଲାମାନେ। ହେଲା, ଏଇ ଯେଉଁ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ତୁମର ଇଣ୍ଟରନାଲ୍ ପରୀକ୍ଷା ପାଇଁ, ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ସେଥିପାଇଁ ପିଲାମାନେ ତୁମମାନଙ୍କୁ ସାହାଯ୍ୟ କରିବ। ତ ଏଗୁଡ଼ିକୁ ପିଲାମାନେ ଭଲ ଭାବରେ ଦେଖିକି ଯାଇଥିବ। ଏବଂ ଏହାର ଯଦି ପିଲାମାନେ ତୁମେମାନେ PDF ଆଶା କରୁଛ, PDF, ଏହାର ଇମ୍ପୋର୍ଟାଣ୍ଟ PDF ତୁମେମାନେ କେଉଁଠୁ ପାଇବ ନା ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରୁ ପିଲାମାନେ ଏହାର ପିଲାମାନେ PDFଟି ତୁମେମାନେ ପାଇଯିବ। ତ ଟେଲିଗ୍ରାମ ଚ୍ୟାନେଲକୁ ତୁମେମାନେ କେମିତି ଯିବ? ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଏବେ ହିଁ ଯାଇ ଜଏନ୍ କର ଏବଂ ଏହାର ଏଇ ଯେଉଁ PDF ରହିଛି ତାହାର ସୁଯୋଗ ଉଠାଅ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।